ସ୍ୱାମୀଙ୍କ ମୃତ୍ୟୁ ପରେ ଦୁର୍ଦ୍ଦିନରେ ଅସହାୟ ମା। ତିନି ସନ୍ତାନକୁ ଧରି ୫ ବର୍ଷ ହେଲା ସଂଘର୍ଷମୟ ଜୀବନ। ୫ ବର୍ଷ ହେଲା ନାହିଁ ଘର, ନା ନାହିଁ ଅଛି ଖାଦ୍ୟ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ମାର ସଂଘର୍ଷ। ତିନି ସନ୍ତାନକୁ ଧରି ୫ ବର୍ଷ ହେଲା ଦୁର୍ଦ୍ଦିନରେ କଟୁଛି ଜୀବନ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିନାହାନ୍ତି, ବରଂ ତିନି ଛୋଟ ଛୋଟ ସନ୍ତାନଙ୍କ ଜୀବନ ବଞ୍ଚାଇବାକୁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଜଣେ ଅସହାୟ ମା। କିନ୍ତୁ ନାହିଁ ମୁଣ୍ଡ ଗୁଞ୍ଜିବାକୁ ଘର, ନାହିଁ ଦୁଇ ଓଳି ଖାଇବାକୁ ଖାଦ୍ୟ। ସରକାରୀ ଯୋଜନାର ସୁବିଧା ମଧ୍ୟ ତାଙ୍କ ପାଇଁ ଏଯାଏ ଅପହଞ୍ଚ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗାଁରୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ପଞ୍ଚାୟତର ଶାଳବଣୀ ଗାଁର ସମ୍ଭାରୀ ମୁଣ୍ଡା। ୫ ବର୍ଷ ପୂର୍ବେ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ସ୍ୱାମୀକୁ ହରାଇବା ପରେ ତିନି ସନ୍ତାନଙ୍କ ଲାଳନ ପାଳନର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧରେ ଆସି ପଡ଼ିଛି। ଅଭିଯୋଗ ଅନୁଯାୟୀ, ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଭିଟାମାଟିକୁ ଅନ୍ୟମାନେ ଦାଖଲ କରିଦେଇଥିବାରୁ ସେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏବେ କାହାର ପିଣ୍ଡାରେ ତ କେବେ କ୍ଲବ ଘର ବାରଣ୍ଡାରେ ଏବଂ କୌଣସି ଦୋକାନ ଆଗରେ ତିନି ସନ୍ତାନକୁ ଧରି ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଭୋକରେ ଛଟପଟ ହେଉଛନ୍ତି ଏହି ତିନି କୋମଳମତୀ ଶିଶୁ। ସମ୍ଭାରୀ ମୁଣ୍ଡାଙ୍କର ଆଧାର କାର୍ଡ ଥିଲେ ମଧ୍ୟ ତାଙ୍କ ତିନି ସନ୍ତାନଙ୍କର ଏପର୍ଯ୍ୟନ୍ତ ଆଧାର କାର୍ଡ ହୋଇନାହିଁ। ଫଳରେ ସରକାରୀ ଯୋଜନାର ଅନେକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି। ଘର ନାହିଁ, ଖାଦ୍ୟର ସୁରକ୍ଷା ନାହିଁ, ଆଉ ସରକାରୀ ସହାୟତା ମଧ୍ୟ ପହଞ୍ଚି ନାହିଁ। ଜଣେ ଅସହାୟ ବିଧବା ମା ନିଜ ଜୀବନଠାରୁ ଅଧିକ ତିନି ସନ୍ତାନଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତିତ। ମୁଣ୍ଡ ଉପରେ ଛାତ ନାହିଁ, ପେଟକୁ ଦାନା ନାହିଁ, ତଥାପି ବଞ୍ଚିବାର ଆଶା ଛାଡ଼ି ନାହାନ୍ତି ସମ୍ଭାରୀ ମୁଣ୍ଡା। ଏବେ ତାଙ୍କ ଆଖିରେ କେବଳ ଗୋଟିଏ ଆଶା, ପ୍ରଶାସନ ଓ ସରକାରଙ୍କ ସହାୟତା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୀଡ଼ିତ ପରିବାରକୁ ଆବାସ, ଖାଦ୍ୟ ସୁରକ୍ଷା ଏବଂ ସରକାରୀ ଯୋଜନାର ସୁବିଧା ତୁରନ୍ତ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ମୁଁ ହେଉଛି ଅଙ୍କିତ ଦାସ, ଶାଳବନୀ ଗ୍ରାମର ଜଣେ ଯୁବକ। ହେଉଛନ୍ତି ଆମ ଗାଁର ଗୋଟେ ଝିଅ, ଆଉ ତାଙ୍କ ନାଁ ହେଉଛି ସମ୍ବରୀ ମୁଣ୍ଡା। 25-27 ବର୍ଷର ପ୍ରାୟ ହେବେ। ଆଉ ସେ ବାହା ହେଇଥିଲେ, ଆଉ ତାଙ୍କ ପରେ ସେ ତାଙ୍କ ସ୍ୱାମୀ ମରିଯାଇଥିଲେ। ଆଉ ସିଏ ତାପରେ ଏଠିକି ଆସିକି ତାଙ୍କ ଘରେ ବି କେହି ନାହାନ୍ତି, ତାଙ୍କ ବାପା ଭାଇ କେହି ନାହାନ୍ତି। ଆଉ ସିଏ ଆସିକି ଏଠି ହଇରାଣ ହେଉଛନ୍ତି। ତିନି ତିନିଟା ଛୁଆ, ସେମାନେ ହଇରାଣ ହେଉଛନ୍ତି। ପଶୁ ଡାକ୍ତରଖାନା, ଏ ସ୍କୁଲ, ଅଙ୍ଗନବାଡ଼ି ବାରଣ୍ଡା ଏଇଠି ସବୁ ରହିକି ଏନ୍ତା ବସବାସ କରୁଛନ୍ତି। ଆଉ ବର୍ଷେ ହେଲା ତାଙ୍କର 27-28 ବର୍ଷ ହେଲାଣି, ତ ଆଧାର କାର୍ଡ଼ ନେଇନଥିଲା। ବର୍ଷ ହେଲା ଏଥର ଆଧାର କାର୍ଡ଼ ହେଇଛି। ଆଉ କିଛି ଦିନ ହେଲା ତାଙ୍କର ଏଇ ଯେଉଁ ରାସନ କାର୍ଡ଼ଟା ଆପ୍ରୁଭ୍। ଆଉ ତାଙ୍କର ଯେଉଁ ତିନିଟା ଛୁଆ ଅଛନ୍ତି, ସେମାନେ କିଛି ସରକାରୀର କିଛି ସାହାଯ୍ୟ ପାଉନାହାନ୍ତି, ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ସେ ସରକାରଙ୍କୁ ମୋର ଅନୁରୋଧ କରୁଛି ଯେ ତାଙ୍କର ଯେଉଁ ଆବାସ ଯୋଜନାଟା ଟିକେ ଆପ୍ରୁଭ୍ କରିଦିଅନ୍ତୁ। ଆଉ ତାଙ୍କର ଭିଟା ମାଟି ସବୁ ଅଛି, ଆଉ ସେଥିପାଇଁ ସିଏ କିନ୍ତୁ ଏଇଟା ପାଇପାରୁନାହାନ୍ତି ତାଙ୍କ ପାଇଁ।
ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।